ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାନ୍ତ ଜଗଦେବକୁ ନେଇକି ଇଏ ତୁମ୍ବି ତୁଫାନ ଏବଂ ଆନ୍ଦୋଳନ ତୀବ୍ର ହୋଇଛି। ଅସନ୍ତୋଷର ନିଆଁ ଦେଖିବାକୁ ମିଳୁଛି। ହଜାର ହଜାର ସମର୍ଥକ ଯିଏ ହେଉଛନ୍ତି କାଳୁଚରଣ ଖଣ୍ଡାୟତରାୟ, ତାଙ୍କର ହଜାର ହଜାର ସମର୍ଥକ ବର୍ତ୍ତମାନ ଏକାଠି ହୋଇଛନ୍ତି। ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ଏ ସବୁ ଭିତରେ ଗତଥର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଯିଏ ପ୍ରାର୍ଥୀ ହୋଇଥିଲେ କାଳୁଚରଣ ଖଣ୍ଡାୟତରାୟ, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇଛି। ଚାଲନ୍ତୁ ଶୁଣିନେବା।
ଏଠି ମଞ୍ଜି ତିଆରିଛନ୍ତି କାଳୁ ଖଣ୍ଡାୟତରେ। ବିଜେପି 75,000 ପରେ ଭୋଟ ନେଲା। ଅପରାଜିତା ଷଡ଼ଙ୍ଗୀ ତମେ କେତେ 90,000 ଭୋଟ ନେଲ। ଯଦି କାଳୁ ଖଣ୍ଡାୟତରେ ଚୁପ୍ ରହିଥାନ୍ତେ, ତମ ଅବସ୍ଥା ବି ଖରାପ ହେଇଥାନ୍ତା। ଯଦି ସିଏ ନରେନ୍ଦ୍ର ମୋଦିଙ୍କୁ ଭଲ ପାଆନ୍ତି, ଆଉ ଜଣେ ଏଠି ବିହାରୀ ଶାସନ କରିବ, ଏଠି ଖଣ୍ଡାୟତ ଶାସନ ହଟାଇବ, ବିଲକୁଲ ଖୋର୍ଦ୍ଧା ଶୁଣାଯିବ ନାହିଁ।
ଯଦି ମୋ ଟିକେଟ ମୋର ଠିକ ରହିଲା, ନହେଲେ ମୋର ବିରୋଧ ନିଶ୍ଚିତ ଆଜିଠୁ ଆରମ୍ଭ କଲି। ଆଉ ଏ ପାଇକ ମାଟି, ଏଇଟା ବୀର ମାଟି, ଏ ମାଟିରୁ ରକ୍ତ ଚୁବୁଡ଼ିବ, କିନ୍ତୁ ମୋ ଦୁଃଖ ଦଳରୁ ମୁଁ ଖର୍ଚ୍ଚ କରିଛି, ନିଶ୍ଚିତ ତାକୁ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଇଏ ହେଉଛି ଅସନ୍ତୋଷର ବହ୍ନି ସମସ୍ତଙ୍କ ଭିତରେ ଜଳୁଛି। ଆଉ ଯେତେବେଳେ କାଳୁଚରଣ ଖଣ୍ଡାୟତରାୟ ଜଣେ ଦକ୍ଷ ନେତା ବିଜେପିର, ତାଙ୍କୁ ଯେତେବେଳେ ଅଣଦେଖା କରାଯାଉଛି, ତାକୁ ନେଇକି ଇଏ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଯେତେବେଳେ ଜଣେ ଷ୍ଟାଣ୍ଡିଂ ଏମପି ଅପରାଜିତା ଷଡ଼ଙ୍ଗୀ ଇଏ ପ୍ରତିକ୍ରିୟା ରଖିଛନ୍ତି ବା ଏକ ସଭାରେ ଯେତେବେଳେ କହିଛନ୍ତି କି ପ୍ରଶାନ୍ତ ଜଗଦେବକୁ ବିଧାନସଭାକୁ ସିଧାସଳଖ ପଠାଇବେ, ତାପରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି। ସହଜରେ ବିଜେପିର ନେତା ଏବଂ କର୍ମୀ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଦୀର୍ଘ ବର୍ଷ ଧରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ କାଳୁଚରଣ ଖଣ୍ଡାୟତରାୟଙ୍କର ବହୁତ ଅବଦାନ ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ତାଙ୍କୁ ବିଜେପି ଅଣଦେଖା କରିବା ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ ଦକ୍ଷ ନେତା, ବରିଷ୍ଠ ନେତା ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ଅନେକ ଅବଦାନ ରହିଛି, ଅନେକ କାମ ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ଟିକେଟ ନ ଦେଇ ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କର ନାଁକୁ ଘୋଷଣା କରିଛନ୍ତି ନିଜେ ଷ୍ଟାଣ୍ଡିଂ ଏମପି ଅପରାଜିତା ଷଡ଼ଙ୍ଗୀ, ତାକୁ କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରୁନାହାନ୍ତି କାଳୁଚରଣ ଖଣ୍ଡାୟତରାୟଙ୍କର ସମର୍ଥକମାନେ। ସେମାନଙ୍କର କହିବା କଥା କି ଏବେ ଏବେ ଦଳରେ ଯୋଗ ଦେଇଥିବା ପ୍ରଶାନ୍ତ ଜଗଦେବକୁ କେମିତି ଟିକେଟ ଦେବା କଥା ଆପଣ ଚିନ୍ତା କରିପାରୁଛନ୍ତି, ତାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଏ ଲଗାତାର ଆଲୋଚନା କରିଛନ୍ତି। ଏକ ସକାରାତ୍ମକ ଆଲୋଚନା ହୋଇଥିବା ମଧ୍ୟ ଯାହା ସମ୍ୟକ ସୂଚନା ମିଳୁଛି ଏବଂ ଆଶ୍ୱସ୍ତ କରିଛନ୍ତି ମନମୋହନ ସାମଲ। କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କି ସେ କ'ଣ କଥା ଦେଇଛନ୍ତି ମନମୋହନ ସାମଲ ଏବଂ ଏ ବାବଦରେ ଆଗକୁ ନିଷ୍ପତ୍ତି କ'ଣ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଆଉ ଯେତେବେଳେ ଏ ଅସନ୍ତୋଷ ଦେଖିବାକୁ ମିଳିଛି, ତା ପରଠାରୁ କାଳୁଚରଣ ଖଣ୍ଡାୟତରାୟଙ୍କର ସମର୍ଥକମାନେ ମେଳି କରିଛନ୍ତି ଏବଂ ପ୍ରଶାନ୍ତ ଜଗଦେବ ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଏ ଆନ୍ଦୋଳନ ଆହୁରି ତେଜିବାରେ ଲାଗିଛି। ଏବଂ ସେମାନଙ୍କର ଗୋଟିଏ କଥା କହିବା କଥା କି ଯଦି ଆଗାମୀ ଦିନରେ, ଯେହେତୁ ଆଗକୁ ନିର୍ବାଚନ, ତା ପୂର୍ବରୁ ଯଦି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଅବଦାନ ରହିଥିବା କାଳୁଚରଣ ଖଣ୍ଡାୟତରାୟଙ୍କୁ ଯଦି ଟିକେଟ ଦିଆ ନଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ
ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରା ଅଛି, ମୁଁ ନରେନ୍ଦ୍ର ମୋଦିଙ୍କ ସହ
ଆଚ୍ଛା, ଯିଏ ଛିଡ଼ା ହେଲେ ହବ ନା ନାଇଁ ଆପଣ ଛିଡ଼ା ହେବେ?
ଦଳ ଯଦି ମୋ ଉପରେ ଚାହିଁବ ମୁଁ ଠିଆ ହେବି, ଯିଏ ବି ଛିଡ଼ା ହଉ, ସେମିତି କିଛି ମାନେ ନାହିଁ। ନରେନ୍ଦ୍ର ମୋଦି ଆମର ଆସିବା ଦରକାର।
ନାଇଁ, ଆପଣଙ୍କର ଅଭିମାନ ରହିଥିଲା, ଆପଣ ଆସିଲେ।
400 ଅଭିମାନ ରହିଥିଲା, ଯେଉଁ ମିଡ଼ିଆରେ ବାଜୁଛି ସେଟା ଭିତରେ ସଂଗଠନ ଖରାପ ହେଉଛି ବୋଲି ଅଭିମାନ ରହିଥିଲା, ମୋର ଅଲଗା କିଛି ପ୍ରତିବାଦ ହେଲା। ଗୋଟେ କ୍ଲିପ୍ରେ ଗୋଟେ ଷ୍ଟେଜ୍ରେ ସିଏ ଇଆଡ଼ୁ ସିଆଡ଼ୁ କହିଦେଇଥିଲେ ଆମର ଏମପି ସାଂସଦ ମହୋଦୟ, ସେଇଥିପାଇଁ ଆମ ଲୋକଙ୍କର ମୋତେ ଧରିକି ଗଲେ ଯେ ତମେ ତ ଟିକେଟ୍ ନାହିଁ, ତମେ କାହିଁ ଆମକୁ ଧରିକି ବୁଲୁଛ, ଛାଡ଼ିଦିଅ। ମୁଁ କହିଲି ନାହିଁ, ଆପଣ ଚାଲନ୍ତୁ, ପାର୍ଟି ଅଫିସରେ ଆମେ ଦେଖା ହେଇଯିବା। ସବୁ ଆଲୋଚନା ହେଇଛି, ସବୁ ଠିକ୍ଠାକ୍ ଅଛି।
କାଳୁ ଭାଇ, ଏବେ କାହା ସହିତ ଆଲୋଚନା କଲେ?
ଆମେ ରାଜ୍ୟ ସଭାପତିଙ୍କ ସାଙ୍ଗେ କଲୁ, ସେ ଆଜି ପୁରା ସବୁ ମାନେ ଫାଇନାଲ୍ କରିକି କହିଲେ ଯେ ମୁଁ କାଲି ସୁଦ୍ଧା ଆପଣଙ୍କୁ ସବୁ ଜଣେଇଦେବି, ଆଉ କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କ ବଦଳରେ ସେଠି ଜଗଦେବ ଛିଡ଼ା ହୁଅନ୍ତି, ଆପଣ ସମର୍ଥନ ଦେବେ?
ସ୍ଥିତି ତ ବହୁତ ସେତେବେଳେ ଚିନ୍ତା କରିବା ଆଉ ବହୁତ ଖରାପ ହେବ, ଭୟଙ୍କର ହେବ।
ଆପଣ ଛିଡ଼ା ହେବେ ସ୍ୱାଧୀନ?
ସେମିତି କ'ଣ କହିହେବ ଆଜ୍ଞା? ସେ କଥା ଏଇନା କହିହେବନି।
ସଂଗଠନ ରଖିଛି, ସଂଗଠନ ସହିତ ଆପଣ ଛିଡ଼ା ହେବେ, ମଇଦାନକୁ ଓହ୍ଲେଇବେ?
ସଂଗଠନ 256 ବୁଥରେ ସଂଗଠନ ନିଜ ପରିଶ୍ରମର ନିଜ ଜାଳବାୟା ଧନ, ଆମେ ସାଧାରଣ ଘରର ପରିବାରର ପିଲା, ଆମେ ଲଗେଇ 5 ବର୍ଷ ହେଲା ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି। ଆଉ ଏବଂ ନିଶ୍ଚିତ ଦଳ ମୋ ଉପରେ ଆଶୀର୍ବାଦ କରିବ। ଆଉ ନିଶ୍ଚିତ
ନାଇଁ, ଯଦି ପ୍ରଶ୍ନ, ଆମର ପ୍ରଶ୍ନ ଯେ ଯଦି ଆପଣଙ୍କ ଉପରେ ଆଶ୍ରା ନ କରିକି ଟିକେଟ ଜଗଦେବକୁ ମିଳେ କଣ ହବ?
ମୋର ତ ବିଶ୍ୱାସ ଭରସା ଅଛି ଏବଂ ମନମୋହନ ଭାଇଙ୍କ ପାଖରେ ଯିଏ ସଂଗଠନ ରାଜ୍ୟକୁ ଚଲୁ ଭାଙ୍ଗିଲା, ତାପରେ ତ ଭାଙ୍ଗିବନି ଯେତେବେଳେ
ନାଇଁ, ଯଦି ବିଶ୍ୱାସ ଭରସା ଭାଙ୍ଗିଲା ତାହେଲେ ନେକ୍ସଟ ଷ୍ଟେପ୍ ଆପଣଙ୍କର କଣ?
ନାଇଁ, ତାଙ୍କର ଭରସା ଥିଲେ ସିଏ ଆଉ ଅଲଗା ଷ୍ଟେଜରେ ଏଭଳିଆ କଥା କହନ୍ତେ ଆଜ୍ଞା?
ଆପଣଙ୍କ ହାତ ଧରିକି ଲଢ଼ିଲେ, 2019ରେ ଜିତିଲେ, 24 ବେଳକୁ ଆପଣଙ୍କ ଉପରେ ଭରସା ପାଇଲାନି?
ଭରସା ପାଇଲାନି କି ଆଉ କୋଉଠୁ କ'ଣ ପାଉଥିବେ ସେ କହିପାରିବିନି ମୁଁ ଭାଇ। ଆଉ ୟା ପରେ କଥା। ହଁ, ସନ୍ତୁଷ୍ଟ। ଆମେ ରାଜ୍ୟ ସଭାପତି ମନମୋହନ ସାମଲ ସାଙ୍ଗେ ଆମେ ଆଲୋଚନା କଲୁ, ସେ ଯେଉଁ ସାନ୍ତ୍ୱନା ଦେଲେ ଆମେ ସନ୍ତୁଷ୍ଟ 100%। ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି। ଆଉ
ଭାରତ ମାତା କି।